ଆଜି ଡୁଙ୍ଗୁରିପାଲି ବିଜେପି ପକ୍ଷରୁ ବିଭିନ୍ନ ଅଫିସ, ଥାନାରେ ମିଠା ବଣ୍ଟନ କରାଯାଇଛି। ବିଜେପି ସରକାର ଓଡ଼ିଶାରେ ଗଠନ ହୋଇଥିବା ବେଳେ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦକ୍ଷ ନେତା ମୋହନ ଚନ୍ଦ୍ର ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଥିବାରୁ ଆଜି ଡୁଙ୍ଗୁରିପାଲି ମଣ୍ଡଳ ସଭାପତି ନିତେଇ ପାଲଙ୍କର ନେତୃତ୍ୱରେ କର୍ମୀମାନଙ୍କ ସାଙ୍ଗରେ ଖୁସିରେ ମିଠା ବଣ୍ଟନ କରିଥିଲେ। ଏଥିରେ ଯୋଗ ଦେଇଥିଲେ କଲାକାହ୍ନୁ ମହାନନ୍ଦ, ଗୋପାଳ ପ୍ରଧାନ, ନାରାୟଣ ବିଶ୍ୱାଳ, ଅନ୍ତର୍ଯାମୀ ସାହୁ, ଯୁଧିଷ୍ଠିର ସାହୁ, ଅକ୍ଷୟ ପ୍ରଧାନ, ସୁଦାମ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଡୁଙ୍ଗୁରିପାଲିରେ ବିଭିନ୍ନ ଜାଗାରେ ମିଠା ବଣ୍ଟନ କରାଯାଇଛି। କେନ୍ ଖୁସିରେ ଆଜି ମିଠା ବଣ୍ଟନ କରାଯାଇଛି ସାର୍, ଟିକେ କହିବେ ତ?
ଦେଖୁନ୍ ଆଜ୍ଞା, ଆମେ ଏଇ ମିଠା ବଣ୍ଟନଟା ଏଇଟା ଓଡ଼ିଶାରେ ବିଜେପି ସରକାରର ହେଲା, ସେଥିର୍ ଖୁସିରେ କରୁଛୁଁ। ଆରୁ ମୋହନ ଚରଣ ମାଝୀ ସରକାର ଯେନ୍ଟା ପିପୁଲ୍ସ ସରକାର ହେବା ବୋଲିକିରି ଆମେ ସବୁ ବିଶ୍ୱାସ କରିଛୁଁ। ଲୋକମାନଙ୍କର ସରକାର ହେବା, ଯେନ୍ଟା ବିଗତ ଦିନରେ ହେଇଥିଲା ସେଟା ନାଇଁ ହୁଏ, ଆରୁ ଲୋକଙ୍କର ଲାଗି ସରକାର ହେବା ବୋଲିକିରି ଆଜି ଆମେ ଏଇଟା ଖୁସିରେ ମିଠା ମାନେ ବାଣ୍ଟୁଛୁ ସବୁ ଅଫିସମାନଙ୍କୁ ଯାଇକି।
ଠିକ୍ ଅଛି।